ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ରକ୍ତ ସଂଗ୍ରହ କରାଯାଇ ଗୁରୁତର କରୋନା ରୋଗୀଙ୍କୁ ଯୋଗାଇ ଦିଆଯିବ। ଫଳରେ ଅନେକ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ପ୍ରାଥମିକ ପର୍ଯ୍ୟାୟରେ ଅନୁଷ୍ଠାନରେ ଏହାକୁ ଆରମ୍ଭ କରାଯିବ। ତେବେ ଆସନ୍ତା ଅଗଷ୍ଟ ପରେ ହିଁ ରୋଗୀମାନେ ଏହି ପ୍ଲାଜମା ଥେରାପିର ସୁବିଧା ପାଇପାରିବେ। ରୋଗୀଙ୍କ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରାଯାଇଛି। ଆଜି ଆମେ ଏହାକୁ ନେଇ ଆଲୋଚନା କରିବା। ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ପ୍ଲାଜମା ଥେରାପି। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ପ୍ଲାଜମା ଥେରାପି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଆନନ୍ଦ ମିଶ୍ର, ଅଛନ୍ତି କ୍ରିଟିକାଲ କେୟାର ଏକ୍ସପର୍ଟ ତଥା ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର। ଆମ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ସଂଯୋଜକ ସିଟିଜେନ୍ ଆକ୍ସନ୍ ଗ୍ରୁପର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଆନନ୍ଦ ମିଶ୍ରଙ୍କ ପାଖକୁ, ଯିଏକି କ୍ରିଟିକାଲ କେୟାର ବିଶେଷଜ୍ଞ ତଥା ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର। ଡକ୍ଟର ମିଶ୍ର, ଯଦି ଦେଖିବା ଏଇ ଯେଉଁ ପ୍ଲାଜମା ଥେରାପି କଥା ଆମେ ଆଲୋଚନା କରୁଛୁ, ଯାହାକୁ ନେଇକି କିଛି ଦିନ ପୂର୍ବେ ପ୍ରବଳ ଚର୍ଚ୍ଚା ହେଇଥିଲା, ଯେତେବେଳେ ଦିଲ୍ଲୀରେ ଏହାକୁ ଉପଯୋଗ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା କି କେତେ ଦୂର କାର୍ଯ୍ୟକାରୀ ହେଲା, କେତେ ଦୂର କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବାସ୍ତବରେ ଓଡ଼ିଶା ଭଳି ରାଜ୍ୟରେ ଏଭଳି ଏକ ପ୍ଲାଜମା ଥେରାପିର, କାରଣ କରୋନା ସ୍ଥିତି ଦେଖିବା ପାଖାପାଖି 8000 ଡେଇଁଲେଣି ପଜିଟିଭ ସଂଖ୍ୟା ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। ବାସ୍ତବରେ ଆପଣ ଭାବୁଛନ୍ତି ଏଇ ପ୍ଲାଜମା ଥେରାପି ଆମ ଓଡ଼ିଶା ଭଳି ରାଜ୍ୟ ପାଇଁ ଗୋଟେ ସଫଳ ରୂପାୟନ ହେଇପାରିବ?
କହିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଯୋଉ ରେଟ୍ରେ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଉ ଯୋଉ ଭଳିଆ ସ୍ପ୍ରେଡ୍ ଓଡ଼ିଶାରେ କାହିଁ ସାରା ଭାରତବର୍ଷରେ ମଧ୍ୟ ବଢ଼ି ବଢ଼ି ଚାଲିଛି, ମୁଁ ଭାବୁଛି ଏଇଟା ଯଦି ପ୍ଲାଜମା ଥେରାପି ଆମ ଓଡ଼ିଶାରେ ଆମେ ଆରମ୍ଭ କରିପାରୁଛେ ଏବଂ ସକ୍ସେସଫୁଲ ହେଉଛି, ଯାହାର ସୁବିଧା ସିଭିୟରଲି ଆଫେକ୍ଟେଡ୍ କରୋନା କୋଭିଡ ପେସେଣ୍ଟ ଯେଉଁମାନେ ସିଭିୟରଲି ଆଫେକ୍ଟେଡ୍, ମଡରେଟ୍ ଅର୍ ସିଭିୟର କ୍ୟାଟେଗୋରୀରେ ଆସୁଛନ୍ତି, ଏ ଚିକିତ୍ସାର ସୁବିଧା ପାଇବେ। ସେଥିରୁ ମୁଁ ଭାବୁଛି ନିଶ୍ଚିତ ଲାଭବାନ ହେବେ ଏବଂ ରିକଭରି ହେବେ ଆଉ କ୍ରିଟିକାଲ ପେସେଣ୍ଟ ଯେଉଁମାନେ କରୋନାରେ ଆଫେକ୍ଟେଡ୍ ସେମାନେ ରିକଭରି ହେବେ ବୋଲି ମୁଁ ଭାବୁଛି।
ନାଇଁ, ବର୍ତ୍ତମାନ ଯେଉଁ ଔଷଧ ଦିଆଯାଉଛି, ଯଦି କୌଣସି କରୋନା ପଜିଟିଭ କୋଭିଡ ହସ୍ପିଟାଲରେ ଆଡମିସନ ହେଲେ ତାଙ୍କୁ ବର୍ତ୍ତମାନ ଯେଉଁ ମେଡିସିନ ଦିଆଯାଉଛି, ଭାବୁଛନ୍ତି ତା ବଦଳରେ ଏଇ ପ୍ଲାଜମା ଥେରାପି ହେଲେ ଆମେ ତାକୁ ତୁରନ୍ତ ଭଲ କରିପାରିବା ବର୍ତ୍ତମାନର ଔଷଧ ବ୍ୟବସ୍ଥାକୁ ଦେଖିଲେ?
ଦେଖନ୍ତୁ, ବର୍ତ୍ତମାନ ଯେତକ ବି ମେଡିସିନ ଆମର ୟୁଜ୍ ହେଇଛି, ଯେମିତିକି ଧରନ୍ତୁ ରେମଡେସିଭିର ହେଲା କି ଫାଭିପିରାଭିର ହେଲା କି ଡେକ୍ସାମିଥାସୋନ ହେଲା କି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ହେଲା, ଯାହା ବି ବର୍ତ୍ତମାନ ଯାଏଁ ଏଇ 4 ମାସ 5 ମାସ ଭିତରେ ବ୍ୟବହାର ହେଇଛି, କାହାର ଏକ୍ଜାକ୍ଟଲି ପ୍ରୋମିଜିଂ ରେଜଲ୍ଟ ବର୍ତ୍ତମାନ ଯାଏଁ ମଧ୍ୟ ଆସିନାହିଁ। କିନ୍ତୁ based on few trials, few studies, ବର୍ତ୍ତମାନ ମଧ୍ୟ ଅଲଗା ଅଲଗା ସେଣ୍ଟରରେ କିଛି କିଛି ଡ୍ରଗ୍ ବର୍ତ୍ତମାନ ୟୁଜ୍ ହେଉଛି, କିନ୍ତୁ ପ୍ରୋମିଜିଂ ଟ୍ରାଏଲ କୋଉଥିରେ ମଧ୍ୟ ମିଳିନାହିଁ। ତେଣୁ ପ୍ଲାଜମା ଥେରାପି ହେଲେ ଯୋଉ ପ୍ଲାଜମାଟାରେ ଆମର ଆଣ୍ଟିବଡି ରହୁଛି, ସେଇଟା ପେସେଣ୍ଟ ସିଭିୟରଲି ଆଫେକ୍ଟେଡ ପେସେଣ୍ଟ ଯେଉଁମାନେ କି ଆଇସିୟୁରେ ଥାନ୍ତି, ସିଭିୟରଲି ନିମୋନିଆ ଥାଏ, ARDS ଆମେ କହୁ ବା ଭେଣ୍ଟିଲେଟର ଥାନ୍ତି, ଯଦି ଡାଇରେକ୍ଟଲି ଆଣ୍ଟିବଡି ତମେ ସେମାନେ ପାଇବେ, ସୋ ଆଣ୍ଟିବଡି ଆମକୁ ଏଇ କରୋନା ଭାଇରସର ଇନଫେକ୍ସନକୁ ଫାଇଟ୍ କରିବା ପାଇଁ ସୁବିଧା ହେବ ଆଉ ରିକଭରି ହେବାରେ ଏଇଟା ହେଲ୍ପ କରିବ ବୋଲି ଆମେ ଭାବୁଛୁ।
ଓକେ, ମୁଁ ମୋ ସହିତ ମାନସ ରଞ୍ଜନ ମିଶ୍ର ଅଛନ୍ତି, ସଂଯୋଜକ ସିଟିଜେନ୍ ଆକ୍ସନ ଗ୍ରୁପର। ମାନସ ରଞ୍ଜନ ବାବୁ, କ'ଣ କହିବେ ବାସ୍ତବରେ ଯେଉଁ ପ୍ଲାଜମା ଥେରାପି କଥା ବର୍ତ୍ତମାନ ଆଲୋଚନା କରୁଛେ ଏବଂ ଯେହେତୁ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଏବଂ ସରକାର ମଧ୍ୟ ତାଙ୍କର ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କୋଭିଡ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି, ବାସ୍ତବରେ ଆମ ରାଜ୍ୟର ସ୍ଥିତି କେତେ? ଦିଲ୍ଲୀ ପରେ ଦେଖିବା ଓଡ଼ିଶାରେ ଯେଉଁ ପ୍ଲାଜମା ଥେରାପି ପାଇଁ ସରକାର ଯୋଜନା କରୁଛନ୍ତି, ଗୋଟେ କିଭଳି ଭାବରେ ଏକୁ ନେଇକି ଚିକିତ୍ସା କରାଯିବ, ଗୋଟେ କମିଟି ଏଥିପାଇଁ ଗୋଟେ ଗଠନ କରାଯାଇ ସେ ଚିକିତ୍ସାର ପଦ୍ଧତି ନିରୂପଣ କରିବ, ବାସ୍ତବରେ ଆପଣ କ'ଣ ଭାବୁଛନ୍ତି, ନାଇଁ ଆମେ ପ୍ଲାଜମା ଦ୍ୱାରା, ଏ ପ୍ଲାଜମା ଥେରାପି ଦ୍ୱାରା ଆମେ ଅନେକ ମାତ୍ରାରେ ସୁଫଳ ପାଇପାରିବା?
ପ୍ରଥମ କଥା ତ ହେଉଛି ମୁଁ ପୁଣି ଥରେ କହିନିଏ ଯେ ମୁଁ ଜମା ଡାକ୍ତରୀ ପାଠ ପଢ଼ିନାହିଁ, ତେଣୁକରି ମୁଁ ସେ ଡାକ୍ତରୀ କଥା ବିଷୟରେ କହିବି ନାହିଁ। କିନ୍ତୁ ଗୋଟେ ସାଧାରଣ ଆମର ସମ୍ବିଧାନରେ ଅଛି ଯେ ଆମର ଭାରତର ପ୍ରତ୍ୟେକ ନାଗରିକର ଗୋଟେ ବୈଜ୍ଞାନିକ ଚିନ୍ତାଧାରା ରହିବା ଉଚିତ ଏବଂ ସେଇ ବୈଜ୍ଞାନିକ ଚିନ୍ତାଧାରା ଆମକୁ ଆଜି ନିଶ୍ଚିତ କହୁଛି ଯେ ସରକାର ଯେଉଁ ପ୍ଲାଜମା ଥେରାପି ପାଇଁ ଟ୍ରାଏଲ୍ ଆରମ୍ଭ କରୁଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ କେତେ ପରସେଣ୍ଟେଜ ସକ୍ସେସ୍ ହେବ ଆମେ ଜାଣିନୁ। ଯେହେତୁ ଏଇଟା ଗୋଟେ ବୈଜ୍ଞାନିକ ପ୍ରକ୍ରିୟା, ଏଠି କେହି ଗୋଟେ ଟୁଣକା ଟୁଣକି ଭଳିଆ କହିଦେବେନି ଯେ ହଁ, ଆମେ 100% ଗ୍ୟାରେଣ୍ଟି ଭଲ କରିଦେବୁ।
କିନ୍ତୁ ଯେତେ ପ୍ରକାର ବୈଜ୍ଞାନିକ କାମ ହବ ଆ ଉପରେ ଆକୁ ଚିକିତ୍ସା କରିବା ପାଇଁ, ସେତେ ଭଲ। ସେଇଟା ହେଉଛି ଗୋଟେ ପ୍ରଥମ କଥା। ତେଣୁକରି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏବଂ ଓଡ଼ିଶା, ଯଦି ଆମେ ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କରିବା, ତାହେଲେ ଓଡ଼ିଶାର ସ୍ଥିତି ଏବେ ମଧ୍ୟ ଏତେ ଚିନ୍ତାଜନକ ନାହିଁ ଯେତେ ଅନ୍ୟ ରାଜ୍ୟଗୁଡ଼ିକରେ ଚିନ୍ତାଜନକ ଅଛି ସ୍ଥିତି। ତ ଏବଂ ଏଇଟା ବହୁତ ଭଲ କଥା ଯେ ବେଶୀ ଆହୁରି ଚିନ୍ତାଜନକ ହେବା ପୂର୍ବରୁ ସରକାର ଯଦି ଜାଗ୍ରତ ହେଇ ପ୍ଲାଜମା ଥେରାପି ଭଳିଆ ଗୋଟେ ଥେରାପିର ଏକ୍ସପେରିମେଣ୍ଟେସନ କରିବା ପାଇଁ ପରମିସନ ଦେଉଛନ୍ତି, ତା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏଇଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପ୍ରଥମ। କିନ୍ତୁ ଦ୍ୱିତୀୟ ଆଉ ଗୋଟେ କଥା ଅଛି, ଗୋଟେ ସାମାଜିକ କର୍ମୀ ହିସାବରେ ଯୋଉଟା ମୁଁ କହିବି ଯେ ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତରେ ଯିଏ ଜଣେ କୋଭିଡ ପେସେଣ୍ଟ, ତା ପ୍ରତି ଗୋଟେ ଅତ୍ୟନ୍ତ ନେଗେଟିଭ ମାଇଣ୍ଡସେଟ୍ ଧୀରେ ଧୀରେ ଗ୍ରୋ କରିଛି। ତା ପ୍ରତି ଗୋଟେ ଭୟ, ତା ପ୍ରତି ଗୋଟେ ଘୃଣା ଏଇ ପ୍ରକାର ସମାଜରେ ସୃଷ୍ଟି ହେଉଛି ଏବଂ ବହୁତ ଲୋକ ଆକୁ ଆହୁରି ହାୱା ଦେଉଛନ୍ତି। ଅବଶ୍ୟ ସରକାର ଏବଂ ମିଡ଼ିଆ ମଧ୍ୟ ବହୁ ପରିମାଣରେ ଲୋକଙ୍କୁ ବୁଝାଉଛି ଯେ ନାଇଁ, ଏମାନଙ୍କୁ ଘୃଣା କରିବା ନାହିଁ, ଏମାନଙ୍କୁ ଇଏ କରିବା। ଯଦି ଏ ପ୍ଲାଜମା ଥେରାପିଟା ସକ୍ସେସଫୁଲ ହେଇଯାଏ, ତାହେଲେ ଯେଉଁମାନଙ୍କୁ ଆମେ ହେୟ ଦୃଷ୍ଟିରେ ଦେଖୁଥିଲେ, ଘୃଣା ଦୃଷ୍ଟିରେ ଦେଖୁଥିଲେ, ସନ୍ଦେହ ଚକ୍ଷୁରେ ଦେଖୁଥିଲେ, ଯେଉଁମାନଙ୍କୁ ଆମେ ବ୍ଲେମ୍ କରୁଥିଲେ କି ଆମ ଓଡ଼ିଶାକୁ ଏକଥା ଆଣିକି ଆସିଲ ତମେ ବୋଲି, ସେଇମାନେ ଆମର ହିରୋ ହେବେ। ଯେତେବେଳେ ସେମାନଙ୍କର ପ୍ଲାଜମାରେ ଆଉ ଦୁଇ ଜଣ ଲୋକ ଯେତେବେଳେ ଠିକ୍ ହେବେ। ମୋତେ ଏଇଟା ଲାଗୁଛି ଯେ ଆର ଗୋଟେ ବୈଜ୍ଞାନିକ ପ୍ରକ୍ରିୟାରେ କ'ଣ ହବ ତ ଜଣା ନାହିଁ, କିନ୍ତୁ ମୋର ଏଇଟା ଆଶା, ଯଦି ଏଇ ପ୍ରକ୍ରିୟାରେ ଯଦି ଲୋକ ଭଲ ହୁଅନ୍ତେ, ତାହେଲେ ଏଇ ଯୋଉ ପ୍ରକାର ଗୋଟେ ନେଗେଟିଭ ମାଇଣ୍ଡସେଟ୍ ହେଇଛି କରୋନା ପେସେଣ୍ଟସ୍ ମାନଙ୍କ ପ୍ରତି, ସେ ନେଗେଟିଭ ମାଇଣ୍ଡସେଟ୍ ଗୋଟେ ପଜିଟିଭ ମାଇଣ୍ଡସେଟ୍ରେ ମଧ୍ୟ ବଦଳି ପାରିବ।
ନିଶ୍ଚିତ ଭାବରେ ମୁଁ ଯିବି ଡକ୍ଟର ଆନନ୍ଦ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ପ୍ଲାଜମା ଥେରାପି କଥା ଆମେ ଆଲୋଚନା କରୁଛୁ, ଅନେକବାର ଏଇ ନାଁ ମଧ୍ୟ ଆମେ ଶୁଣିଛେ, କିନ୍ତୁ ଯେଉଁମାନେ ଆମ ଦର୍ଶକ ଦେଖୁଥିବେ ନିଶ୍ଚିତ ମନରେ ଗୋଟେ ଆସୁଥିବ ଏ ପ୍ଲାଜମା ଥେରାପି କେମିତି ଏଇ ଥେରାପି ଦିଆଯିବ, ତାର ପ୍ରକ୍ରିୟା କ'ଣ, ତାର ପଦ୍ଧତି କ'ଣ, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ପ୍ଲାଜମା ଥେରାପି କହିଲେ ଦୁଇଟା ୱାର୍ଡରେ ହେଉଛି, ପ୍ଲାଜମା ଓ ଥେରାପି। ପ୍ଲାଜମା ମାନେ ଆମର ଦେହରେ ଯେଉଁ ରକ୍ତ ଅଛି, ରକ୍ତର ଏଇଟା ଗୋଟେ ଅଂଶ। ସୋ ବ୍ଲଡରୁ ଆମେ WBC, RBC ଯେଉଁ ରକ୍ତ କଣିକା ଅଛି, ତାକୁ କାଢ଼ିଦେଲା ପରେ ଯେଉଁ ଅଂଶଟା ବଳେ ସେଟାକୁ ଆମେ ପ୍ଲାଜମା କହୁ, ଯେଉଁଥିରେ କି ଆମର ଆଣ୍ଟିବଡିଜ୍ ଥାଏ, ଫ୍ଲୁଇଡ୍ ରହିଲା, ଅନ୍ୟ ଏନଜାଇମ୍ସ ରହିଲା, ସଲ୍ଟସ ରହିଲା, ଏଇସବୁ ତା ଦେହରେ ଥାଏ। ତ ବେସିକାଲି ପ୍ଲାଜମାରେ ଆମେ ଏଇଥିପାଇଁ ପ୍ଲାଜମା ନେଉଛେ କି ତା ଦେହରେ ଆଣ୍ଟିବଡିଜ୍ ରହୁଛି। ସୋ ଭାଇରସ ଯେଉଁ ଆମକୁ ଇନଫେକ୍ସନ ହେଉଛି, ତାର ଆଣ୍ଟିବଡିଟା ସେ ଜିନିଷରେ ରହୁଛି। ଥେରାପି ମାନେ ତାକୁ ପ୍ରୟୋଗ କରିବା। ତେଣୁ ବେସିକାଲି ପ୍ଲାଜମା ଥେରାପି ମାନେ ଯୋଉ ପେସେଣ୍ଟ ଯାହାଙ୍କୁ କୋଭିଡ ହେଇଥିଲା, କରୋନାରେ ଆକ୍ରାନ୍ତ ହେଇଥିଲେ, ରିକଭରି କଲା ପରେ, ରିକଭରି କଲେ ମାନେ ତାଙ୍କ ବଡିରେ ଇମ୍ୟୁନିଟି ଆଣ୍ଟିବଡି ଡେଭଲପ ହେଲା, ସୋ that ସେମାନେ ସେଇ ଭାଇରସ ଏଗେନଷ୍ଟରେ ଲଢ଼ିଲେ ଓ ପେସେଣ୍ଟଟି ଭଲ ହେଲା। ତେଣୁ ତାଙ୍କ ଦେହରେ ସେ ଯୋଉ ଆଣ୍ଟିବଡି ଅଛି, ତାଙ୍କ ପ୍ଲାଜମାରେ ସେ ଯୋଉ ଆଣ୍ଟିବଡି ଅଛି, ତାଙ୍କ ଦେହରୁ ଆମେ ସେ ପ୍ଲାଜମା ନେଲେ, କଲେକ୍ସନ କରିକି ନିଆଯାଏ, ଯୋଉଥିରେ କି ଆଣ୍ଟିବଡି ଥାଏ, ତାକୁ ନେଇକି ସିଭିୟରଲି, ମଡରେଟ୍ ଟୁ ସିଭିୟରଲି ଯୋଉମାନେ କରୋନାରେ ପେସେଣ୍ଟ ଆଫେକ୍ଟେଡ ହେଇଥାନ୍ତି, ଯେମିତିକି ଦି ପଟ ଲଙ୍ଗସ ନିମୋନିଆ ହେଲା, ARDS ହେଲା, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହେଲା, ସିଭିୟରଲି ଧଇଁ ସଇଁ ଲାଗିଲେ ଯୋଉ ପେସେଣ୍ଟ ସବୁ ହସ୍ପିଟାଲରେ ଥାନ୍ତି, ନର୍ମାଲ ଚିକିତ୍ସା ଦ୍ୱାରା ତାଙ୍କର ଇମ୍ପ୍ରୁଭମେଣ୍ଟ ହଉନି, ଡିଟେରିଓରେସନ ହଉଛି, ତେଣୁ ଅଲରେଡି ଆଣ୍ଟିବଡି ଥିବା ପ୍ଲାଜମାକୁ ନେଇ ତାଙ୍କୁ ଦେଲେ ସେଥିରେ ଇମିଡିଏଟଲି ଡାଇରେକ୍ଟ ଆଣ୍ଟିବଡି ମିଳିଲା, ତେଣୁ ସେଥିରେ ରିକଭରିର ଚାନ୍ସ ବଢି ଯାଇଥାଏ। ସୋ that ସେ ଯୋଉ ଆଣ୍ଟିବଡି ସେମାନଙ୍କୁ ସେଇ ରୋଗୀଙ୍କୁ ମିଳିଲା, ସେ ଡାଇରେକ୍ଟଲି ସେଇ ଭାଇରସ ଏଗେନଷ୍ଟରେ, ସେଇ ଅର୍ଗାନିଜିମ୍ ଏଗେନଷ୍ଟରେ କାମ କରିବେ। ସୋ ପ୍ରତିରୋଧକ ଶକ୍ତି ବଢିବ, ସୋ that ତାଙ୍କୁ ମାରିକି ତାର ପ୍ରତିରୋଧକ ଶକ୍ତି ବଢିବ ଏବଂ ସଫଳ ହେବାର ଚାନ୍ସେସ୍ ଅଧିକା।
ତାର ତ ଆପଣ କହିପାରିବା ବର୍ତ୍ତମାନ ଯେଉଁ ଡେଥ୍ କେସ୍ ଯେଉଁ ହିସାବରେ ବଢୁଛି, ଯଦି ଦେଖିବା ହୁଏତ ସେତିକି ବଢ଼ି ନାହିଁ ଅନ୍ୟ ରାଜ୍ୟ ବା ଅନ୍ୟ ରାଷ୍ଟ୍ର ଦେଖିଲେ, ଆମ ଓଡ଼ିଶାରେ ଭଲ ଅଛି। ବାସ୍ତବରେ ଯେତିକି ବି ଡେଥ୍ ସଂଖ୍ୟା ରହୁଛି, ଭାବୁଛନ୍ତି ଏଇ ପ୍ଲାଜମା ଥେରାପି ହେଇଗଲେ ଡେଥ୍ ସଂଖ୍ୟା ଆଉ ସେହି ମାତ୍ରାରେ ବୃଦ୍ଧି ପାଇବ ନାହିଁ? ଯେଉଁଟା ଆପଣ କହୁଥିଲେ କି ଯେଉଁ ମେଡିସିନ ବର୍ତ୍ତମାନ ଦିଆଯାଉଛି ତା ଯଦି କାମ ନ କଲା, ପ୍ଲାଜମା ଥେରାପି ନିଶ୍ଚିତ କାମ କରିବ।
ଦେଖନ୍ତୁ, ବର୍ତ୍ତମାନ ଯାଏ ସାରା ବିଶ୍ୱରେ, ଖାଲି ଓଡ଼ିଶାରେ କି ଭାରତରେ ନୁହଁ, ସାରା ବିଶ୍ୱରେ ମଧ୍ୟ କରୋନାରେ ସମସ୍ତ ଆକ୍ରାନ୍ତ ଯେତେ ସଂଖ୍ୟା ଆମେ ଜାଣିଛେ। ତେଣୁ ଥ୍ରୁ ଆଉଟ୍ the world ବର୍ତ୍ତମାନ ଷ୍ଟଡିଜ, ଟ୍ରାଏଲ, କ୍ଲିନିକାଲ ରିସର୍ଚ୍ଚ ଏସବୁ ଜିନିଷ ଚାଲିଛି, ସବୁ ପାରାଲାଲି ସବୁ ଜିନିଷ ଚାଲିଛି। ତେଣୁ ଯୋଉ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ତ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ମେଡିସିନ ମଧ୍ୟ ଆସୁଛି, ସେଟା ମଧ୍ୟ ପେସେଣ୍ଟଙ୍କ ଉପରେ ଟ୍ରାଏଲ ହଉଛି। କିଛି କାଂଶରେ ସଫଳ ହଉଛି, କିଛି କାଂଶରେ ସଫଳ ହଉନି। ତ ଏକ୍ଜାକ୍ଟଲି ବର୍ତ୍ତମାନ ଯାଏଁ ଏଇ 4 ମାସ 5 ମାସ ଭିତରେ ମଧ୍ୟ ସ୍ପେସିଫିକ କୋଉ ମେଡିସିନ ଆମେ କହିପାରିବାନି ଯାହାର କି ପରଫେକ୍ଟଲି ଠିକ୍ ରେଜଲ୍ଟ ଆମେ ପାଇଛେ। ତେଣୁ ସେଇ ଦିଗରେ ଦେଖିବାକୁ ଗଲେ ପ୍ଲାଜମା ଥେରାପି ଡେଫିନେଟଲି ଲାଗୁଛି କି ଯେହେତୁ ଆଣ୍ଟିବଡିଟା ଡାଇରେକ୍ଟଲି ପେସେଣ୍ଟକୁ ମିଳିବ, ତେଣୁ ବହୁତ କମ୍ ସମୟରେ ସେଇଟା ରୋଗ ଏଗେନଷ୍ଟରେ ବା ସେ ଭାଇରସ ଏଗେନଷ୍ଟରେ କାମ କରିବ ବୋଲି ଆଶା କରାଯାଏ, ଯୋଉଟାକି ଆମର ଡେଥ୍ ରେଟ୍କୁ କମେଇ ପାରେ।
ନିଶ୍ଚିତ ଭାବରେ ଯିବି ଶ୍ରୀଯୁକ୍ତ ମାନସ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ପ୍ଲାଜମା ଥେରାପି ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ଏଇ ରୋଗରେ ପୀଡ଼ିତ ହେଇଥିବେ ବା ଯେଉଁମାନେ କରୋନା ପଜିଟିଭରୁ ଭଲ ହେଇକି ଆସିଥିବେ, ସେମାନଙ୍କ ଦେହରୁ ବ୍ଲଡ ସଂଗ୍ରହ କରାଯିବ ଏବଂ ରୋଗୀଙ୍କ ଦେହରେ ଦିଆଯିବ ଯେଉଁମାନଙ୍କର କରୋନା ପଜିଟିଭ ଅଛି। ବାସ୍ତବରେ ଆପଣ ଭାବୁଛନ୍ତି ଓଡ଼ିଶାର ଯାହା ସ୍ଥିତି ରହିଛି, ଯେଉଁମାନେ କରୋନା ପଜିଟିଭରେ ଆକ୍ରାନ୍ତ ଥିବେ, ପରବର୍ତ୍ତୀ ସମୟରେ ହୁଏତ ଭଲ ହେଇକି ଆସିଲା ପରେ ସେମାନେ କେତେ ଦୂର ପ୍ରସ୍ତୁତ ରହିବେ ନିଜର ବ୍ଲଡ ଦେବା ପାଇଁ ଏମିତି କାର୍ଯ୍ୟରେ, ବା ସରକାର କେତେ ଦୂର ସେମାନଙ୍କୁ ମନେଇକି ଆଣିପାରିବେ ନା ଆପଣମାନେ ବ୍ଲଡ ଦିଅନ୍ତୁ ଏବଂ ସେଇ ବ୍ଲଡ ନେଇକି ଯେଉଁମାନେ କରୋନା ପଜିଟିଭ ଅଛନ୍ତି ତାଙ୍କୁ ଆମେ ସେ ପ୍ଲାଜମା ଦେବୁ ଏବଂ ସେ ମଧ୍ୟ ଭଲ ହେବେ?
ଦେଖନ୍ତୁ, ଓଡ଼ିଶାରେ ବ୍ଲଡ ଡୋନେସନର, ମୁଁ ଜାଣିନି ଭାରତରେ ଓଡ଼ିଶା କୋଉ ସ୍ଥିତିରେ, କିନ୍ତୁ ଓଡ଼ିଶାରେ ଗୋଟେ ବ୍ଲଡ ଡୋନେସନର ଗୋଟେ ହେଲ୍ଦି ପରମ୍ପରା ରହିଛି ଏବଂ ଛୋଟ ଛୋଟ ଟାଉନରେ ମଧ୍ୟ ବ୍ଲଡ ଡୋନେସନର ପ୍ରୋସେସ୍ ହେଇଛି। ମୁଁ ନାଁ ନେବିନି, ବିଭିନ୍ନ ମିଡ଼ିଆ ହାଉସ୍, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଗଲା 5-7 ବର୍ଷରେ ବ୍ଲଡ ଡୋନେସନଟାକୁ ଗୋଟେ ମାସ୍ ମୁଭମେଣ୍ଟ ଟାଇପର କରିବାରେ କାମ କରିଛନ୍ତି। ତେଣୁକରି ବ୍ଲଡ ଡୋନେସନର ଗୋଟେ ପରମ୍ପରା ଓଡ଼ିଶାରେ ତିଆରି ହେଇଛି। ଆଉ ପ୍ଲାଜମା ଡୋନେସନ, ଯେମିତି ଆନନ୍ଦ ସାର୍ କହୁଥିଲେ, ପ୍ଲାଜମା ଡୋନେସନ ବ୍ଲଡ ଡୋନେସନ ଯାହା ସେ ସେୟା, ସେଥିରେ ସେ ବ୍ଲଡଟାରୁ ସେ ପ୍ଲାଜମା କାଢ଼ିକି ଟ୍ରିଟମେଣ୍ଟ ହେବ। ତ I am hopeful, number one. କିନ୍ତୁ ନମ୍ବର ଦୁଇ, ଏବଂ ସେଥିରେ ଆକ୍ଚୁଆଲି ମୋଠୁ ଭଲ ତ ଆନନ୍ଦ ସାର୍ ସେ ବିଷୟରେ ଟିକେ କହିବା ବି ଉଚିତ, ଓଡ଼ିଶାର ଯୋଉ ଇନଫେକ୍ସନ ହେଇଛି ଯାହାଙ୍କୁ ସବୁ, ଯେହେତୁ ବାହାରୁ ଯେଉଁମାନେ ଫେରିଛନ୍ତି ସେମାନଙ୍କୁ ହେଇଛି, ବେଶୀ ପ୍ରାୟ ଓଡ଼ିଶାରେ ୟଙ୍ଗ ଲୋକଙ୍କୁ ହେଇଛି। ସୋ ଅନଲାଇକ୍ ଆପଣ ଯଦି ଦେଖିବେ ଦିଲ୍ଲୀ କିମ୍ବା ବମ୍ବେ, ଯୋଉଠି ଲୋକାଲ ଟ୍ରାନ୍ସମିଶନ ବେଶୀ ହେଇଛି, ଯୋଉଠି ଆମର ବାହାରୁ ଆସିଛନ୍ତି, ଆମର ମାଇଗ୍ରାଣ୍ଟ ୱାର୍କର୍ସ ଆସିଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେମାନେ ବେଶୀ ଓଡ଼ିଶାରେ ୟଙ୍ଗ ପେସେଣ୍ଟସ୍ ଅଛନ୍ତି। ଯେହେତୁ ୟଙ୍ଗ ପେସେଣ୍ଟସ୍ ଅଛନ୍ତି, ବେଶୀ ଭାଗ ମୋତେ ଲାଗୁଛି ଏଇ ମାନେ 40-42 ଅଧିକାରୁ ଅଧିକା ଲୋକ ଯେଉଁମାନେ ବୟସ ବାଲା ଆସିଛନ୍ତି ବାହାରୁ। ତେଣୁକରି ସେମାନେ ବ୍ଲଡ ଡୋନେଟ୍ କରିବା ପାଇଁ, ପ୍ଲାଜମା ଡୋନେଟ୍ କରିବା ପାଇଁ ଅନ୍ୟ ମାନେ ତାଙ୍କର ବୟସ ହିସାବରେ, ଇଏ ହିସାବରେ ନିଶ୍ଚିତ ସେମାନେ ଟିକେ better suited. So that's number one. ତ ଆମ ପାଖରେ ଏଇ ଯୋଉ ରିସୋର୍ସଟା ଯେ ବହୁତ large numbers cured, young cured ଲୋକ ଅଛନ୍ତି, ତ ସେଇଟା ମୋତେ ଲାଗୁଛି। କିନ୍ତୁ ଏଇଟାକୁ ବୋଧହୁଏ ସରକାର କିଛି ପରିମାଣରେ ଇନସେଣ୍ଟିଭାଇଜ ବି କରିବାକୁ ପଡ଼ିବ। ଇନସେଣ୍ଟିଭାଇଜ ମାନେ ମୁଁ କହୁନି ଯେ ଏଥିପାଇଁ ପଇସା ଦେବା, କିନ୍ତୁ ଇନସେଣ୍ଟିଭାଇଜ କୋଉ ପ୍ରକାର ରେକଗ୍ନିସନ ହବ ଏଇ ପ୍ରକାର ଯେଉଁମାନେ ଡୋନେଟ୍ କରୁଛନ୍ତି ସେମାନଙ୍କର। ଏବଂ ଗୋଟେ ଛୋଟ କଥା ଲାଗୁଛି, ମୋତେ ଲାଗୁଛି ରିଲେଟେଡ୍ ଇସ୍ୟୁ, ଯଦି ଯେଉଁମାନେ କୋଭିଡରେ ୟଙ୍ଗ ମାଇଗ୍ରାଣ୍ଟସ୍ ବାହାରୁ ଆସିଛନ୍ତି ଏବଂ ସେମାନେ ଭଲ ହେଉଛନ୍ତି, ଯଦି ଆମେ ତାଙ୍କୁ ଆମର ଆସେଟ୍ସ ହିସାବରେ ଭାବିଲେ, ଯଦି ଫ୍ୟୁଚରରେ ପ୍ଲାଜମା ମିଳିବାର ଗୋଟେ ସୋର୍ସ ହିସାବରେ ଭାବିଲେ, ତାହେଲେ ସେମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ କେମିତି ଖାଇବାକୁ ଦିଆହେଉଛି, କେମିତି କେୟାର ନିଆହେଉଛି, ଏସବୁ ଗୁଡ଼ାକ ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବ। If they are potential plasma donors, then TMCs need to provide even better food, even better care.
ହଁ, ନିଶ୍ଚିତ ଭାବରେ ଏଇ ଦିଗକୁ ମଧ୍ୟ ସରକାର ବିଚାରକୁ ନେବା ଦରକାର। ବର୍ତ୍ତମାନ ସମୟ ହେଉଛି ଭ୍ୟୁଜ୍ ନାଇଟ୍ରେ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପ୍ଲାଜମା ଥେରାପି। ଯିବି ଡକ୍ଟର ଆନନ୍ଦ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ପ୍ଲାଜମା ଥେରାପି ହେବ, ଏହା ଆଗରୁ କେଉଁଠି ମାନେ ଆମକୁ ସୁଫଳ ମିଳିଛି ନା ଏକାବେଳେ ଗୋଟେ ଟେଷ୍ଟ କରାଯିବ ନା ସାରା ଦେଶର ସ୍ଥିତି କ'ଣ ଏ ନେଇକି?
ଦେଖନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ICMR ଆମର ଯେଉଁଟା ଆପ୍ରୁଭ୍ କରିଛନ୍ତି phase 1, phase 2 clinical trial ପାଇଁ, ଭାରତରେ 13ଟି ଜାଗାରେ, 13ଟି ହସ୍ପିଟାଲରେ ୟାକୁ ଆପ୍ରୁଭାଲ ମିଳିଛି ଫେଜ୍ 1 ଆଉ ଫେଜ୍ 2 କ୍ଲିନିକାଲ ଟ୍ରାଏଲ୍ ପାଇଁ। ତା ଭିତରୁ ଓଡ଼ିଶାରେ ଆମର ସମ୍ ହସ୍ପିଟାଲକୁ, ସୋଆ ୟୁନିଭର୍ସିଟି ସମ୍ ହସ୍ପିଟାଲକୁ ମିଳିଛି, ଆପ୍ରୁଭାଲ ମିଳିଛି ଏଇ ଟ୍ରାଏଲଟି କରିବା ପାଇଁ। ତେଣୁ ଯେତିକି ଏଇ ଟ୍ରାଏଲ, କ୍ଲିନିକାଲ ଟ୍ରାଏଲରେ ଡିଫରେଣ୍ଟ ଫେଜେସ୍ ଥାଏ, ଫେଜ୍ 0, 1, 2, 3, 4 ଥାଏ। ତେଣୁ ଏଇଠୁ ଯୋଉଠି ଆମର ସବୁ କୋଭିଡ ସେଣ୍ଟର ଅଛି, ହୁଏତ ସେଇଠୁ ଆମେ ପେସେଣ୍ଟ ଆଣିକିରି ଯେତିକି ଆମର ଟ୍ରାଏଲରେ ଆମେ ଯେତିକି ପେସେଣ୍ଟ ଇନକ୍ଲୁଡ କରିବା, ସେଇ ପେସେଣ୍ଟଙ୍କ ଉପରେ ଏଇ ଜିନିଷ ପଦ୍ଧତିଟି ଆପ୍ଲାଏ କରାଯିବ।
ଓକେ, ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ସ୍ଥିତି ଆମ ରାଜ୍ୟରେ ଗୋଟେ ଲିମିଟେଡ୍ ଭିତରେ ଅଛି, ବେଶୀ ହାତରୁ ଖସି ଯାଇନି, ଯଦି ଗୋଟେ ଗୋଷ୍ଠୀ ସଂକ୍ରମଣ ରୂପ ନେଇଯାଏ ବାଇ ଚାନ୍ସ ଏଇ କରୋନା, ସେ ସମୟରେ ମଧ୍ୟ ପ୍ଲାଜମା ଆମକୁ ସହାୟକ ହେବ?
ନିଶ୍ଚିତ ସହାୟକ ହେବ। ଆଉ ଯଦି ସେମିତି କିଛି ଆଗରେ ଭବିଷ୍ୟତରେ ହେଲା, ତାହେଲେ ଏଇଟା ସବୁଠୁ ଅଧିକା ୟୁଜଫୁଲ୍ ହେବ ଏଇ ଜିନିଷଟି। କାହିଁକି ଗୋଷ୍ଠୀ ସଂକ୍ରମଣ ଯଦି ଆମେ ଧରି ଚାଲିବା, ଧର ଆଗରେ ହବ କି ହେଲାଣି କି ବେଶୀ ହବ, ତାହେଲେ ତ ସମସ୍ତଙ୍କୁ ହବ ଏବଂ ସିଭିଅରିଟି ଅଫ୍ the disease ମଧ୍ୟ ବଢ଼ିପାରେ। ତେଣୁ ଯେଯାଏଁ ଆମକୁ କୌଣସି ପ୍ରକାର ମେଡିସିନ, ଇଫେକ୍ଟିଭ ଥେରାପି ଆମକୁ ଦଉନି, ସୋ ପ୍ଲାଜମା ଥେରାପି ହେଲେ ଇମିଡିଏଟଲି ଆମକୁ ଆଣ୍ଟିବଡି ପ୍ଲାଜମା ଯେଉଁଥିରେ ମିଳୁଛି, ସେଥିରେ ରିକଭରି ଚାନ୍ସ ବଢ଼ିଯିବ। ତେଣୁ ଯଦି ଗୋଷ୍ଠୀ ସଂକ୍ରମଣ ଆଗରେ ହେଉଛି, ଆମେ ଫେଜ୍ 3 କି ଫେଜ୍ 4କୁ ଯାଉଛେ, ତାହେଲେ ଆଉ ପ୍ଲାଜମା ଥେରାପି ଆମେ କ୍ଲିନିକାଲ ଟ୍ରାଏଲ୍ ଏବେ କରିବା, ସେଥିରେ ଯଦି ଆମକୁ ସୁଫଳ ମିଳୁଛି, ତାହେଲେ ମୁଁ ଭାବୁଛି it will be game change over. ମାନେ ଏଇ ଯେଉଁ କରୋନାର ଯେଉଁ ଭୟ ସାରା ବିଶ୍ୱରେ ଅଛି, ଏଇଟାକୁ ଏ ବଦଳାଇ ଦେଇପାରେ।
ନିଶ୍ଚିତ ଭାବରେ ଯିବି ଡକ୍ଟର ସରି ମାନସ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଲାଣି, ଯଦି ଦେଖିବା ଯେଉଁ ହିସାବରେ ବୃଦ୍ଧି ପାଉଛି କରୋନା ପଜିଟିଭ, ଆପଣ କ'ଣ ଦେଖୁଛନ୍ତି? ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ସଂକ୍ରମଣ କଥା କହିନାହାନ୍ତି, କିନ୍ତୁ ବଲାଙ୍ଗୀର ଏବଂ ରାୟଗଡ଼ାରେ ଏମିତି ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ଗୋଟେ ଗାଁ ଗୋଟେ ସାହିରେ ଅନେକ ଲୋକଙ୍କୁ ହେଇଗଲାଣି କରୋନା ପଜିଟିଭ। ତା ସତ୍ତ୍ୱେ ଆପଣ କ'ଣ ଦେଖୁଛନ୍ତି ସ୍ଥିତିକୁ ଓ ଓଡ଼ିଶାରେ ବର୍ତ୍ତମାନ କରୋନାର ସ୍ଥିତି?
ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ ଯେତେବେଳେ ଆମେ କହିବା, ମୋତେ ଲାଗୁଛି ଗୋଟେ ପୁରା ଦେଶରେ ବା ପୁରା ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ କହିବାଠୁ ବେଶୀ ସହଜ କହିବା ଯେ ଗୋଟେ ଏରିଆରେ ଗୋଷ୍ଠୀ ସଂକ୍ରମଣ ହେଲା କି ନାହିଁ, ହେଲାଣି କି ନାହିଁ। ଅନଫର୍ଚୁନେଟଲି ଆମେ ବୋଧେ ଅପେକ୍ଷା କରୁଛେ ଯେ ପୁରା ଦେଶରେ ଗୋଷ୍ଠୀ ସଂକ୍ରମଣ ହେଲେ ଡିକ୍ଲେୟାର କରିବା ବୋଲି। ଅଦରୱାଇଜ ମାନେ ଜୁନ୍ ମାସ 1 ତାରିଖ ଦିନକୁ ବାଂଲାଦେଶ ଗୋଷ୍ଠୀ ସଂକ୍ରମଣ ବୋଲି ଡିକ୍ଲେୟାର ହେଇଯାଇଛି। ସେତେବେଳେ ବାଂଲାଦେଶରେ 50,000ରୁ କମ୍ ପେସେଣ୍ଟ ଥିଲେ। ଭାରତରେ ବର୍ତ୍ତମାନ 6 ଲକ୍ଷରୁ ଅଧିକା ପେସେଣ୍ଟ, କିନ୍ତୁ ଏବେ ବି ଆମେ ଗୋଷ୍ଠୀ ସଂକ୍ରମଣ ହିସାବରେ ଡିକ୍ଲେୟାର ହେଇନାହିଁ। ତ ଟିକେ କଥାଟା କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ମୋତେ ଲାଗୁଛି ଯେ ହୁଏତ ଭାରତର ବହୁ ଭାଗ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ବର୍ତ୍ତମାନ ନାହିଁ, କିନ୍ତୁ ଭାରତର କିଛି ଅଞ୍ଚଳରେ ହୁଏତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି। ତ ଆମକୁ ଏଡ଼େ ବଡ଼ ଦେଶକୁ ଆମକୁ ତାକୁ ଜୋନ୍ ୱାଇଜ୍ ନିଶ୍ଚିତ ଟ୍ରିଟ୍ କରିବା ଉଚିତ। ଏବଂ ଯେଉଁ କଥାଟି ଆପଣ କହିଲେ, ଓଡ଼ିଶାରେ କ'ଣ ଏମିତି କିଛି ଗୋଷ୍ଠୀ ସଂକ୍ରମଣ ଏରିଆ ହେଲାଣି କି, ମୋତେ ଲାଗୁଛି ସେଇଟା ଗୋଟେ ପ୍ରଶ୍ନ ନିଶ୍ଚିତ। ମୁଁ ତଥାପି କହିବି ଯେ ଯଦି ଆମେ କମ୍ପେୟାର କରିବା ବମ୍ବେ ସହିତ, ଦିଲ୍ଲୀ ସହିତ, ଗୁଜରାଟ ସହିତ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ସହିତ, ତ ଓଡ଼ିଶାର ସ୍ଥିତି ସେଇ ପ୍ରକାର ନାହିଁ। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ବେଶୀରୁ ବେଶୀ ଆମର ଯେଉଁ ନୂଆ ପଜିଟିଭ କେସ୍, ସେଇଟା ଟିଏମ୍ସିରୁ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରୁ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି। ଯଦିଓ ଗଲା କିଛି ଦିନ ଭିତରେ ହୋମ୍ କ୍ୱାରେଣ୍ଟାଇନ୍ରୁ ଯେଉଁ ବହୁତ ସଂଖ୍ୟାରେ ଆସିଛି, ସେଇଟା ଗୋଟେ ବହୁତ ଚିନ୍ତାର ବିଷୟ। ଆମେ ଏଇ ପ୍ରୋଗ୍ରାମରେ ବାରମ୍ବାର କହିଛୁ ଯେ ହୋମ୍ କ୍ୱାରେଣ୍ଟାଇନ୍କୁ ଡିସ୍କରେଜ୍ କରାଯାଉ। ଅଫିସିଆଲ କ୍ୱାରେଣ୍ଟାଇନ୍ଟା ହିଁ ସବୁଠୁ ବେଷ୍ଟ ଉପାୟ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ରେ ଏନ୍ସିଓର କରି ହେଉନି ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତେବେ ମୁଁ ସାର୍ଙ୍କ କଥାରେ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି ଯେ ଯଦି ପ୍ଲାଜମା ଥେରାପି ସକ୍ସେସଫୁଲ୍ ହୁଏ, ଏଗେନ୍ I think ଆମେ ଲୋକଙ୍କ ଭିତରେ ତ ଗୋଟେ ବହୁତ ଅହେତୁକ ଆଶା ବି ଦେବା ଉଚିତ ନୁହଁ, କିନ୍ତୁ ଗୋଟେ ପୋଟେନ୍ସିଆଲ ଅଛି ୟାର। ଯଦି ଏଇଟା ସକ୍ସେସଫୁଲ୍ ହୁଏ, ତାହେଲେ ଗୋଷ୍ଠୀ ଟ୍ରାନ୍ସମିଶନ, କମ୍ୟୁନିଟି ଟ୍ରାନ୍ସମିଶନ କେସ୍ରେ ଆର ଇମ୍ପୋର୍ଟାନ୍ସ ଆହୁରି ବଢ଼ିଯିବ। କାହିଁକି ନା ଆମେ ଯେଉଁମାନଙ୍କୁ ବର୍ତ୍ତମାନ ବଞ୍ଚେଇକି ରଖିପାରିଛେ, ଆମେ 65 ବର୍ଷଠୁ ଅଧିକା ଲୋକଙ୍କୁ କହିଛେ ତମେ ଘରୁ ବାହାରନି, ଘରେ ନ ବାହାରିଲେ ତମେ ସୁରକ୍ଷିତ। 10 ବର୍ଷରୁ କମ୍ ପିଲାଙ୍କୁ ଆମେ ବଞ୍ଚେଇ ରଖିଛେ, ତମେ ଘରୁ ନ ବାହାରିଲେ ସୁରକ୍ଷିତ। କମ୍ୟୁନିଟି ଟ୍ରାନ୍ସମିଶନ ହେଲେ ଏମାନଙ୍କୁ ସୁରକ୍ଷିତ ରଖିବା ବହୁତ ଅସମ୍ଭବ ହୋଇପଡ଼ିବ। ଏବଂ ଏଇ ପ୍ରକାର ଲୋକ ହିଁ ଏଇ ଯେଉଁ ଲାଷ୍ଟ ଲାଇନ୍ ଟ୍ରିଟମେଣ୍ଟ, ଆଙ୍କର ହିଁ ସବୁଠୁ ଅଧିକା ଦରକାର ହେବ। ଯେହେତୁ ଏଇମାନଙ୍କର ହିଁ ସବୁଠୁ ଅଧିକା ଦରକାର ହେବ,
ସେମାନଙ୍କ ପାଇଁ ଏଇ ପ୍ଲାଜମା ଥେରାପି ଅନେକ ମାତ୍ରାରେ
ଯଦି ପ୍ଲାଜମା ଥେରାପି ସକ୍ସେସଫୁଲ ହେଲା, ତାଙ୍କ ପାଇଁ it will be a God
ନିଶ୍ଚିତ ଭାବରେ। ଡକ୍ଟର ଆନନ୍ଦ ମିଶ୍ର, ମୁଁ ବୁଝିବାକୁ ଚାହିଁବି ଯେ ବାସ୍ତବରେ ଯେଉଁ ପ୍ଲାଜମା ଥେରାପି ଦିଆଯିବ, ଯେଉଁ ବ୍ୟକ୍ତି ବିଶେଷଙ୍କୁ ପୂର୍ବରୁ କରୋନା ହେଇଥିବ ଏବଂ ପରବର୍ତ୍ତୀ ସମୟରେ ସେ ଭଲ ହେଇଯାଇଥିବ, ସେମାନଙ୍କ ଠାରୁ ବ୍ଲଡ ନିଆଯିବ। ବାସ୍ତବରେ ପ୍ରକ୍ରିୟାଟା କ'ଣ? ତାଙ୍କଠୁ ନେଇକି ସିଧାସଳଖ ୟାଙ୍କୁ ବ୍ଲଡ ଦିଆଯିବ ନା ତା ବ୍ଲଡକୁ ଆସି କିଛି ପରୀକ୍ଷା କରାଯିବ, ତାହା ପୁଣି କେତେ ଦିନ ପରେ ଆଉ ଗୋଟେ ଲୋକକୁ ଦିଆଯାଇପାରିବ, ପ୍ଲାଜମା ଦିଆଯାଇପାରିବ, ତାର ପ୍ରକ୍ରିୟାଟା କ'ଣ?
ଦେଖନ୍ତୁ, ଯେମିତି ଆମର ବ୍ଲଡ ଡୋନେସନ୍ ହେଉଛି, ସେମିତି ପ୍ଲାଜମା କଲେକ୍ସନ୍ ହେବ ପେସେଣ୍ଟଠୁ। କାହାଠୁ କଲେକ୍ସନ୍ ହେବ ତାର କ୍ରାଇଟେରିଆ ଥାଏ, ଯେଉଁଟାକି ଡିଫାଇନ୍ ହେବ କ୍ଲିନିକାଲ ଟ୍ରାଏଲରେ। ଇନକ୍ଲୁଜନ୍ କ୍ରାଇଟେରିଆ କ'ଣ, ଏକ୍ସକ୍ଲୁଜନ୍ କ୍ରାଇଟେରିଆ କ'ଣ, କେଉଁ ଲୋକଙ୍କଠୁ ନେଇ ହେବ, ଯାହାର ମଲ୍ଟିପୁଲ୍ ଡିଜିଜ୍ ଅଛି, ବ୍ଲଡ ପ୍ରେସର, ଡାଇବେଟିସ୍ ଅଛି, ତାଙ୍କଠୁ ନେଇ ହେବ କି ନାହିଁ, କି ହେଲ୍ଦି ଡୋନର ଯିଏ, ଯାହାକୁ କୌଣସି ପ୍ରକାର ରୋଗ ନାହିଁ, ୟଙ୍ଗ ଲୋକ, ତାଙ୍କଠୁ କଲେକ୍ସନ୍ କରିବା। ତ ତାଙ୍କଠୁ ବ୍ଲଡ କଲେକ୍ସନ୍ କରାଯିବ। ବ୍ଲଡ କଲେକ୍ସନ୍ କରିବା ପୂର୍ବରୁ କେତେଟା ଜିନିଷ ଏନ୍ସିଓର କରାଯାଏ, କେତେଟା ଡିଜିଜ୍ ଏନ୍ସିଓର କରାଯାଏ, ତାଙ୍କର ଏଇ ଏଇ ଡିଜିଜ୍ ଅଛି କି ନ ଅଛି। ଯେଉଁମାନଙ୍କର ନଥିବ ସେଇମାନଙ୍କଠି କଲେକ୍ସନ୍ କରାହେବ। ତେଣୁ ସ୍କ୍ରିନିଂ ହେବ, ହେଇକି କଲେକ୍ସନ୍ ହେବ।
କଲେକ୍ସନ ହେଲା ପରେ ମଧ୍ୟ ସେ ବ୍ଲଡର କେତେଟା ଟେଷ୍ଟ ଥାଏ ଯୋଉଟା କରାହୁଏ। କରାହେଲା ପରେ ଯାହାକୁ ଦିଆଯିବ, ଗ୍ରୁପିଂ, କ୍ରସ୍ ମ୍ୟାଚିଂ କରାଯାଏ କି ଏଇ ଜିନିଷ ଦେଲେ ତାଙ୍କୁ ସେଟା ଠିକ୍ ହବ ନ ହବ। ଆଉ ତାପରେ ଯଦି ସିଭିୟରିଟି ଅଫ୍ the disease, ଯୋଉ କ୍ରାଇଟେରିଆ ଆମେ ସବୁ ବାଛିକି ଟ୍ରାଏଲ୍ କରିଥାଏ, ସେଇ କ୍ରାଇଟେରିଆକୁ ସେ ପେସେଣ୍ଟ ଫୁଲଫିଲ୍ କରନ୍ତି, ତାହେଲେ ସେଟା ତାଙ୍କୁ ଦିଆଯିବ।
ନାଇଁ, ଯାହା କୁହାଯାଉଛି ସେମାନଙ୍କୁ ତ ନିଆଯିବ ଏବଂ ପରୀକ୍ଷା କରାଯିବ ପରବର୍ତ୍ତୀ ସମୟରେ ଏଇ ବ୍ଲଡର ସିଚୁଏସନ୍ କ'ଣ ଏବଂ ସେଇ ଅନୁସାରେ ଡିସିସନ୍ ନିଆଯିବ। ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଅଗଷ୍ଟ ବେଳକୁ ଆମେ ଏକୁ ଗୋଟେ ସ୍ଥିତିରେ ପହଞ୍ଚି ଦେଇଥିବା ଏବଂ ଅଗଷ୍ଟ ଭିତରେ ପରେ ଆମେ ଏକୁ ପ୍ଲାଜମା ଥେରାପି ଲୋକଙ୍କୁ ଦେଇପାରିବା। ବାସ୍ତବରେ ଆମେ କ'ଣ ସେଇ ଭିତରେ ଆମ କାମ ସାରି ଦେଇପାରିବା, ଯେହେତୁ ସମୟ ଆମ ହାତରେ କମ୍ ଅଛି?
ଦେଖନ୍ତୁ, ଏଇଟା ଗାଇଡ଼ଲାଇନ୍ ଯାହା ଆସିଛି ଆଇସିଏମ୍ଆର୍ ଏଇ ଟ୍ରାଏଲ୍ ନେଇକିରି, 7 ତାରିଖ ସୁଦ୍ଧା ଆମକୁ ପେସେଣ୍ଟ ଏନରୋଲମେଣ୍ଟ କରିବାକୁ ପଡ଼ିବ ଏବଂ 15 ତାରିଖଠୁ ଟ୍ରାଏଲ୍ ଷ୍ଟାର୍ଟ ହେବ। ତେଣୁ ଏଇ ଜିନିଷ ଏବେ ନୁହଁ କି ସାଙ୍ଗେ ସାଙ୍ଗେ ଏ ଜିନିଷ ହେଲା। ୟା ପାଇଁ ହୋମୱାର୍କ ଅଲରେଡ଼ି ଷ୍ଟାର୍ଟେଡ୍। ବହୁତ ଦିନ ଆଗରୁ ଏ ଜିନିଷ ମାନେ ଆରମ୍ଭ ହେଇଛି ଓ ଯେଉଁ ଗବେଷଣା ଯେଉଁ ଚାଲିଛି, ରିସର୍ଚ୍ଚ ଚାଲିଛି, already it is on the way. ତେଣୁ ଏମିତି ନୁହଁ କି ଏତିକି ଦିନ ଭିତରେ ଆମେ ସାଙ୍ଗେ ସାଙ୍ଗେ 5 ଦିନ କି 7 ଦିନ, 10 ଦିନ ଭିତରେ କରିଦେଲେ। It is already the process has already started. ତେଣୁ we are ready to start. Approval ଆସିଲା ଏବଂ ଆମେ ଆରମ୍ଭ କରିବୁ ଜିନିଷ।
ଓକେ, ଯିବି ଶେଷରେ ଡକ୍ଟର ମାନସ ମିଶ୍ର, କ'ଣ ରହିବ ବେସିକାଲି ପ୍ଲାଜମା ଥେରାପି କଥା ଯେଉଁ କଥା କୁହାଯାଉଛି, ଅଗଷ୍ଟ ମାସ ବେଳକୁ ଆମେ ଏ ସୁବିଧା ପାଇପାରିବା ଯାହା ଯୋଜନା ରହୁଛି?
ତ ମାନେ ଯଦି ହେଇପାରିଲା ବହୁତ ବଢ଼ିଆ କଥା।
ଏବଂ ଏପଟେ ମେଡିସିନ ମଧ୍ୟ ଯାହା ଆସୁଛି ମାର୍କେଟ କୁହାଯାଉଛି, ମେଡିସିନ ମଧ୍ୟ ଆସିଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ସହାୟକ ହେବ ଆମ ଭଳି ରାଜ୍ୟ ପାଇଁ।
ନିଶ୍ଚିତ, ମାନେ ଅଲରେଡ଼ି I think vaccine ଉପରେ ବି କିଛି ପଜିଟିଭ ନ୍ୟୁଜ୍ ଗଲା କିଛି ଦିନ ଭିତରେ ଭାରତରେ ଆସିଛି। ଗ୍ଲୋବାଲି ଭ୍ୟାକ୍ସିନ୍ କିଛି ଟେଷ୍ଟ ହେବା ଆରମ୍ଭ ହେଲାଣି। ତ ପ୍ଲାଜମା ଥେରାପି, ଆମେ ପ୍ଲାଜମା ଥେରାପିକୁ ତ ଗୋଟେ ସିଙ୍ଗଲ ତାରି ଉପରେ ହିଁ ଆଶା ଭରସା ବୋଲି ଆମେ କହୁନେ, କିନ୍ତୁ ଆମ ପାଖରେ ବିଭିନ୍ନ ପ୍ରକାର ଯେଉଁ ଆମେ ଉପାୟ ଖୋଜୁଛେ, ତା ଭିତରୁ ପ୍ଲାଜମା ଥେରାପି ଗୋଟେ ପ୍ରମିଜିଂ ଏରିଆ। ଯଦି ସେଇଟା ସକ୍ସେସଫୁଲ ହେଲା ଆମ ପାଇଁ ନିଶ୍ଚିତ ଆଶା।
ନିଶ୍ଚୟ ଗୋଟେ ଆଶା ସଞ୍ଚାର କରୁଛି ଆମ ମନରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନସ ମିଶ୍ର ଆପଣଙ୍କୁ, ଧନ୍ୟବାଦ ଡକ୍ଟର ଆନନ୍ଦ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ପ୍ଲାଜମା ଥେରାପି କଥା, ନିଶ୍ଚିତ ଭାବରେ ଆମ ପାଇଁ ସହାୟକ ହେବ ଏବଂ ଯେଉଁ ପ୍ରକ୍ରିୟା ନେଇ ଆରମ୍ଭ କରିଛନ୍ତି ସରକାର, ଯେହେତୁ ତାର କାର୍ଯ୍ୟ ଆରମ୍ଭ ହେଉଛି ଏବଂ କୁହାଯାଉଛି ଅଗଷ୍ଟ ବେଳକୁ ଏହା ବାସ୍ତବ ରୂପ ନେବ ଏବଂ ତାପରେ ଯେଉଁ କରୋନା ପଜିଟିଭ୍ ଆସେ ସେମାନଙ୍କୁ ଆମେ ପ୍ଲାଜମା ଥେରାପି ଦେଇପାରିବା। ତେଣୁ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ପ୍ଲାଜମା ଥେରାପି କଥା ଆୟୋଜନ କରାଯାଇଛି ତା ନିଶ୍ଚିତ ଭାବରେ ଫଳପ୍ରଦ ହେଉ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।